ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କ ଦେହ ସୁସ୍ଥ ରହୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣ ତ ସେୟାର କରିବି ଦିନସାରା ଯାହା ଯାହା ବି କରିବି। ଏଇଟା ଥିଲା କାର୍ତ୍ତିକ ମାସର ପ୍ରଥମ ସୋମବାର, ତେଣୁକରି ଆଜି ସବୁ ବିନା ପିଆଜ ରସୁଣ ସାଧାରେ ହେବ। ସେଥିପାଇଁ ଆଗ ମୁଁ କିଚେନ୍କୁ ଟିକେ ଭଲ ଭାବରେ ପୋଛି ନେଇଥିଲି, କାହିଁକିନା ରାତିରେ ହିଁ ଶୋଇଲା ବେଳେ ମୁଁ ସବୁଯାକ ଭଲ ଭାବରେ କ୍ଲିନ୍ କରିକି ଶୁଏ ପୂର୍ବଦିନ। ଆଉ ମାସ ସାରା ତ ଆମର ମାନେ ପିଆଜ ରସୁଣ ଖାଉନି ବୋଲି କହିବିନି, ଆମେ ଖାଉ। ଖାଲି ପ୍ରତି ସୋମବାର ଆମେ ମାନେ କାର୍ତ୍ତିକ ମାସର ସବୁ ସୋମବାର ନା ଆମର ଅରୁଆ ଡାଲମା ହୁଏ, ଯେମିତି ମାନେ ବିନା ପିଆଜ ରସୁଣ ଖାଇବା ଦିନ ସାରାର। ବାସ୍, ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ତାପରେ ଆସିବ ମାର୍ଗଶିର। ମାର୍ଗଶିର ଆସିଲା ମାନେ ଚାଲିବ ଆମର ଗୁରୁବାର ଦିନ, ମାନେ ଗୁରୁବାର ଦିନ ଅରୁଆ ଖିଆ, ଡାଲମା, ପୂଜା। ତେଣୁକରି ଏଇ 2 ମାସ ଏବେ କହନ୍ତିନି ଓଷା ବାରରେ ଏବେ ଚାଲିଛି ପୁରା ଇଏ ଭରପୁର, ଆଉ ବହୁତ ଖୁସି ବି ଲାଗେ। ଆଉ ଶୀତ ଆସ୍ତେ ଆସ୍ତେ ଟିକେ ଟିକେ ପଡ଼ିବ ଏବେ। ଦଶହରା ପରଠୁ ଶୀତ ଷ୍ଟାର୍ଟ ହେଇଯିବା କଥା, କିନ୍ତୁ ହେଇନି। କିନ୍ତୁ ଅଳ୍ପ ଅଳ୍ପ ହାଲକା ହାଲକା ଥଣ୍ଡା ଭୋରୁ ଭୋରୁ ଲାଗିଲାଣି, ଯେଉଁଟାକି ବହୁତ ଖୁସି ଲାଗେ ଥଣ୍ଡା, କାହିଁକିନା ଗରମରୁ ମଣିଷ ଟିକେ ଟିକେ ତ୍ରାହି ପାଇବ ଏବେ 2-3 ମାସ। ଆଉ ବାସ୍, ଏସବୁ ସକାଳୁ ଚାଲିଛି ଆମର ପ୍ରିପାରେସନ୍। ମା ସେପଟେ କାଟି ଦେଇଛନ୍ତି ଏବେ ପରିବା, ଆଉ ମୁଁ ଆଜି କରିବି ସକାଳ ବ୍ରେକଫାଷ୍ଟ ସାଧାରେ, ବିନା ପିଆଜ ରସୁଣରେ ହେବ। ପ୍ରକୃତରେ ଆମ ଘରେ ବିନା ପିଆଜ ରସୁଣରେ ହଜବେଣ୍ଡ ଭଲ ପାଆନ୍ତିନି ଖାଇବାକୁ ଏତେ, ଆଉ କିନ୍ତୁ ଏମିତି ଓଷା ବାରରେ ତାଙ୍କୁ ଦେଲେ ସେ ଖୁସିରେ ଖାଇଦିଅନ୍ତି। ପ୍ରାୟତଃ ଏମିତି ମାନେ ଯେଉଁଦିନ ହେବାର ଥିବ ବିନା ପିଆଜ ରସୁଣରେ, ତେଣୁକରି ସେଦିନ ପ୍ରାୟ ପରଟା ଭଜା ନହେଲେ ପିଠା ଭଜା ସକାଳ ଆମର ବ୍ରେକଫାଷ୍ଟ ଥାଏ। କିନ୍ତୁ ଆଜି ମା କହିଲେ କି ସନ୍ତୁଳା କରିନେବା, ସନ୍ତୁଳା ସହିତ ପରଟା କରିନେବା। ଆଉ ହଜବେଣ୍ଡ ବି କହିଲେ ହଁ, ସନ୍ତୁଳା କରିନେବା, କାହିଁକିନା ବହୁତ ସାରା ପରିବା କାଲି ଫାର୍ମରୁ ଆମର ଆସିଥିଲା, ଯେମିତିକି ମାନେ ଏଇ ମାନେ ହବିଶ ଡାଲମା ରୋଷେଇ ପାଇଁ ସବୁ ଯେଉଁ ଆସେ, ମାନେ ବନ୍ତଳ କଦଳୀ ଆଉ ଓଉ, ଅମୃତଭଣ୍ଡା, କଖାରୁ ଏସବୁ ଆସିଥିଲା। ତେଣୁକରି ମା ଭାବିଲୁ ସକାଳୁ ସନ୍ତୁଳା କରିନେବା। ଆଉ ଏଇଟା ସକାଳୁ ପୁଅ ସ୍କୁଲ ଯାଇସାରିଲାଣି, ତାକୁ ଟିଫିନରେ ମିଶାମିଶି ଚକୁଳି, ଯେଉଁଟା ସୁଜି ଆଉ ଅଟାର ଚକୁଳି, ମାନେ ଟିକେ ଅଦା ଆଉ ଧନିଆ ପତ୍ର ପକେଇକି ତାକୁ ପକେଇକି ଚକୁଳି କରି ତାକୁ ଦେଇଥିଲି ଟିଫିନରେ। ସେ ଆସିଲେ ପରଟା ଖାଇବ। ଏପଟେ ମାଆଙ୍କ ମୋର ପରଟା କାହିଁ ସକାଳୁ ସକାଳୁ କରୁଛୁ, ମା ଏପଟେ ପୂଜା କରିନଥିଲେ। ଆଉ ପୁଅକୁ ଛାଡ଼ିଲା ପରେ ହିଁ ଆମର ଆରମ୍ଭ ହେଇଯାଇଛି ସନ୍ତୁଳା ଆଉ ପରଟା, କାହିଁକିନା ଏଇଟା ଲିନୁ ଆସିଥିଲେ, ସଣ୍ଡେ ଛୁଟି ଥିଲା ତାଙ୍କର। ଏବେ ମଣ୍ଡେ ସକାଳୁ ସେ ଭୋରୁ 7:30 ବେଳେ ପଳେଇବେ, ଆଉ ସେ ଟିକେ ଲଞ୍ଚ ନେଇଯିବେ। ତାଙ୍କର ମଣ୍ଡେ ସେମିତି ହିଁ ଓଷା ତାଙ୍କର ସବୁ ମଣ୍ଡେ ସେ ଖାଆନ୍ତିନି, ପିଆଜ ରସୁଣ ଖାଆନ୍ତିନି, ମଣ୍ଡେରେ ଭାତ ବି ଖାଆନ୍ତିନି। ତେଣୁକରି ତାଙ୍କୁ ଲଞ୍ଚ ପୁରେଇ ଦେବୁ। ସେଥିପାଇଁ ଆମେ ଭାବିଲୁ ସନ୍ତୁଳା କରିନେବା, ଯେଉଁଟାକି ହେଲ୍ଦି ଏକରେ ଆଉ ସାଧାରେ ବି ଏଇଟା ଭଲ ଲାଗେ। ଯେଉଁଟାକି ଭଜା ସନ୍ତୁଳା କି ଶୁଖା ସନ୍ତୁଳା ଗୋଟା ସେମିତି ଷ୍ଟାଇଲରେ କରୁଛି, ମାନେ କିଛି ନାହିଁ, ତେଲରେ ସୋରିଷ ଫୁଟଣ ପକେଇକି ବାସ୍ ଯୋଗାଡ଼ି ଦେଇଛି ପରିବାକୁ, ଆଉ ତାକୁ ଲୁଣ ହଳଦୀ ପକେଇକି ହାଇ ଫ୍ଲେମ୍ରେ ତାକୁ ପୁରା ପାଣି ଶୁଖିବା ଯାକେ ଭାଜିବା। ତାପରେ ପାଣି ଶୁଖିଗଲା ପରେ ତାକୁ ସିମ୍ କରିକି ସିଝେଇବା, ଯେଉଁଟାକି ମାନେ ବେଶୀ ଲସଲସିଆ ହେବନି, ଟିକେ ଡ୍ରାଏ ରୁହେ, କିନ୍ତୁ ବାଇଗଣ ପଡ଼ିଛି ମାନେ ଟିକେ ଟିକେ ଲସଲସିଆ ହୁଏ। ଯେଉଁଟାକି ପରଟା ଅଲରେଡ଼ି ପାଇଁ ମାନେ ସନ୍ତୁଳା ହେଇଛି ବୋଲି ପରଟା ଆମେ କଲୁ, କାହିଁକିନା ଶୁଖା ସନ୍ତୁଳା ହେଇଛି। ଯେଉଁଟା ସିଝେଇକି ସନ୍ତୁଳା କଲେ ଲସଲସିଆ ସନ୍ତୁଳା ହୁଏ, ଯେଉଁଟାକି ରୁଟି ସହିତ ଖାଇବାକୁ ଭଲ ଲାଗେ। କିନ୍ତୁ ଏଇଟା ଟିକେ ଶୁଖା ସନ୍ତୁଳା ହେବ, ଯେଉଁଟାକି ପରଟା ସହିତ ବେଶୀ ଭଲ ଲାଗେ। ଭଜା ସନ୍ତୁଳା ଟାଇପ୍ର, ମାନେ ଭଜା ଟାଇପ୍ର ହେବ ସନ୍ତୁଳାଟା। ସେଥିରେ ମୁଁ ପରିବା ସିଝିଗଲା ପରେ ଖାଲି ଗୋଟେ ଚାମଚ, ବଡ଼ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଛି। ତାକୁ ଭଲ ଭାବରେ ଭାଜି ନେବି, ମାନେ ଏଟାକୁ ସିମ୍ରେ ହିଁ ସିଝେଇ ନେବି। ଆଉ ଲାଷ୍ଟକୁ ଏଥିରେ ପଡ଼ିବ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର, ତା ଛଡ଼ା ଆଉ କିଛି ପଡ଼ିବନି। ସାଧାରେ ହେଉଛି ଏଇ ସିମ୍ପଲ୍ ଜିରା ଲଙ୍କା ଗୁଣ୍ଡଟା ହିଁ ଟେଷ୍ଟ ଲାଗେ। ଆଉ କାର୍ତ୍ତିକ ମାସ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଜିରା ଲଙ୍କା ଗୁଣ୍ଡ କରିକି ରେଡ଼ି କରି ଥୋଇଦିଏ, କାହିଁକିନା ଦରକାର ପଡ଼ିବ ଏଇ ମାସ, ପୁଣି ମାର୍ଗଶିର ଅଛି। କିନ୍ତୁ ଏଇ ମାସ ପାଇଁ ମୁଁ ପୁରା ଅଧିକା କରି କ୍ୱାଣ୍ଟିଟିର ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦୁଇଟା କରିକି ଗୋଟେ ଡବାରେ ମୋର ପ୍ୟାକ୍ କରି ରଖିଦେଇଛି। ତେଣୁକରି ଲାଷ୍ଟକୁ ମୁଁ ଏଠି ପକାଇ ନେବି। ଆଉ ଲଭିତ ପାଇଁ ଟିକେ ଆଗ କାଢ଼ି ନେଲି ଲଙ୍କା, ମୁଁ ଗୋଟେ ଖାଲି ଫୁଟେଇଥିଲି, ଆଉ ବାସ୍ ଟିକେ ଟିକେ ରାଗ ଅଭ୍ୟାସ କରିବା ପାଇଁ ମୁଁ ଲଙ୍କା ଏବେ ଫୁଟେଇ ଦେଉଛି। ଆଉ ଏଥିରେ ବଡ଼ ହେଲାଣି, ଟିକେ ଟିକେ ଖାଇବ, ନହେଲେ ବାହାରେ ଖାଇବାକୁ ହଇରାଣ କରୁଛି। ଆଉ ତା'ର କାଢ଼ି ନେଇକି ମୁଁ ତାପରେ ମୋର ଜିରା ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିନେଲି, ମୋର ସରିଗଲା। ଆଉ ତାପରେ ରେନୁ ପାଇଁ ମୁଁ ପ୍ୟାକ୍ କରିଦେଇଥିଲି ମାଆଙ୍କ ମୋର, ସିଏ ତାଙ୍କର ଭୋରୁ ପଳେଇଥିଲେ କଲେଜ। ତାପରେ ଏପଟରେ ମୁଁ ତାପରେ ହଜବେଣ୍ଡ ଆଉ ବାପାଙ୍କ ପାଇଁ କରିବି ମୋର ପରଟା ଲାଷ୍ଟକୁ। ସେଇଥିପାଇଁ ଏକାଥରେ ଆମେ ମାନେ ହେଇଯିବ ବୋଲି ସନ୍ତୁଳାଟା ମା' କହିଲେ ମୁଁ କାଟିଦେବି ସକାଳୁ, ଆଉ ମୋର ପୂଜା କରିବି, ତୁ ତୋର ପରେ ପରଟା କରିବୁ, ଆଉ ସରିଯିବ ବି ଗୋଟେ ବ୍ରେକଫାଷ୍ଟ ଚିନ୍ତା। ନହେଲେ ଅଳ୍ପ ଟିକେ ପୁଣି କରିକି ଦେ, ପୁଣି ଆଉ ଥରେ ବସିବାକୁ ପଡ଼ିଥାନ୍ତା। ବାସ୍, ମୋ ସନ୍ତୁଳା ହେଇଥିଲା, ମୁଁ ପରଟା ଲେଟ୍ରେ କରିବି। ସେଥିପାଇଁ ମୁଁ ଯାଇଥିଲି ଗାର୍ଡ଼େନ୍ ଆଡ଼କୁ। ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ସବୁ ଫୁଟିଥିଲା, ଭାବିଲି ଆପଣଙ୍କ ସହ ସେୟାର କରିନେବି। ଏବେ ଆମ ଗାର୍ଡ଼େନ୍ର କାମ ବି ଚାଲିଛି। ସକାଳୁ ସକାଳୁ ଆଜି ବନ୍ଧୁ ଭାଇ କରୁଥିଲେ। କିଛି ଗଛ ବଡ଼ ବଡ଼ ହେଇଥିଲା, ତାକୁ ସବୁ କଟାକଟି କରିଛନ୍ତି। ଆଉ ଗଛକୁ ଏଇ ଯେଉଁ ବଡ଼ ବଡ଼ ଯେଉଁ ନଡ଼ିଆ ଗଛ ଭଳିଆ ଦେଖିବାକୁ ଶୋ ଗଛ ଯେଉଁଟା, ସେଇଟା ବହୁତ ବଡ଼ ହେଇଥିଲା, ତାକୁ ଉପୁଡ଼ା ହେଇଯାଇଛି। ତାକୁ ସେ ଯାଇକି ଆମ ଫାର୍ମରେ ଲାଗିବ। ଏଠି ବଡ଼ ଏରିଆ, ତେଣୁ ଏଠି ଭଲ ଦେଖାଯିବ।
ଆଉ ଏଠି ଛୋଟ ଛୋଟ ଗଛ ତା ବୁଦାରେ ଯେଉଁ ବାହାରିଛି, ସେସବୁ ଲାଗିବ, ସେଇ ସବୁ କାମ ଚାଲିଥିଲା। ଆଉ ପାଗଟା ବି ବଢ଼ିଆ, ସକାଳୁ ପୁରା ବଢ଼ିଆ ଲାଗୁଛି। ଏବେ ତ କହୁଛନ୍ତି କ'ଣ ବାତ୍ୟା ଆସିବ, ସେଥିପାଇଁ ପାଗଟା ବି ପୁରା କୋହଲା କୋହଲା ସକାଳୁ କରୁଛି। ତାପରେ ମୁଁ ପଳେଇ ଆସିଥିଲି କିଚେନ୍କୁ କରିବା ପାଇଁ ପରଟା। ଆଉ ପରଟାର ଟ୍ରିକ୍ସ ଗୋଟେ, ଯେଉଁଟାକି ବଢ଼ିଆ ସଫ୍ଟ ଲେୟାର୍ ଲେୟାର୍ ପରଟା ଯେଉଁ କହନ୍ତିନି, ଆପଣ ଲେୟାର୍ ଲେୟାର୍ ପୁରା କାଢ଼ିବେ, ତିନି ଚାରି ଲେୟାର୍ ହେବ। ଆପଣ ଏମିତି ଗୋଲ ଭାବରେ ଫାଷ୍ଟ ଆଗ ବେଲି ଦେବେ। ମୁଁ ଏଥିରେ କିଛି ବି ମାନେ ଚକଟିଲା ବେଳେ ଘିଅ ଫିଅ ୟୁଜ୍ କରିନି, ଆଡ଼୍ କରିନି, ଏଇଠି ହିଁ ଆଡ଼୍ କରିବି। ଏମିତି ଗୋଟେ ସାଇଡ଼୍ରେ ଲଗେଇଦେବେ, ପୁଣି ଭାଙ୍ଗିଲା ବେଳେ ଏପଟ ସାଇଡ଼୍ରେ ବି ଆଉ ଲଗେଇ ଦେଇକି ଆପଣ ଏମିତି ଫୋଲ୍ଡ କରିନେବେ, ଯେଉଁଟାକି ଆପଣ ପରଟା ପୁରା ବଢ଼ିଆ ଭାବରେ ଖୋଲିଯିବ, ବଢ଼ିଆ ଭାବରେ ଫୁଲିବ ଆଉ ବହୁତ ସଫ୍ଟ ପରଟା ହେବ। ସମସ୍ତଙ୍କୁ ତ ପରଟା କହନ୍ତିନି ସିମ୍ପଲ୍ ଜିନିଷ, ସମସ୍ତେ ଘରେ ଘରେ କରୁଛନ୍ତି, କିନ୍ତୁ ଛୋଟ ଛୋଟ ଜିନିଷ ଯେଉଁଟାକି ଟ୍ରିକ୍ ୟୁଜ୍ କରିବେ, ଯେଉଁଟାକି ବଢ଼ିଆ ପରଟା ହେବ। ଯେଉଁମାନେ ନୂଆ ନୂଆ ମନେକର ବାହା ହେଇକି ଆସିଛନ୍ତି, ନୂଆ ନୂଆ ବିଗିନର୍ ଯେଉଁମାନେ ରୋଷେଇ ଘରକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଟ୍ରିକ୍ସ, ଯେଉଁଟାକି ବଢ଼ିଆ ସୁନ୍ଦର ପରଟା ହେବ, ଟେଷ୍ଟ ଲାଗିବ ଆଉ ବହୁତ ଟାଇମ୍ ଯାକେ ନରମ ରହିବ। ଆଉ ଗୁଆ ଘିଅ ପରଟା ଓବିୟସଲି ଟେଷ୍ଟ ଲାଗେ। ଆମର ତ ମାନେ ଯେଉଁ କ୍ଷୀର ଆସେ, ସେଇଥିରୁ ହିଁ ସର ବାହାରିକି ମୁଁ ଘିଅ କରେ, ଯେଉଁଟାକି ଘିଅ ବାହାରେ ସେଇ ଘିଅରେ ହୁଏ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଏବେ ଜଷ୍ଟ ଗୋଟେ ଦିନ ଆଗରୁ ହିଁ ମୁଁ ସବୁ ଘିଅ 15-20 ଦିନର ସର ଥିଲା, ସବୁ ବାହାର କରିକି ଘିଅ ବାହାର କରିଥିଲି, ପୁରା ଫ୍ରେଶ୍ ଘିଅ। ତେଣୁକରି ଏବେ ସାଙ୍ଗେ ସାଙ୍ଗେ ଭାତରେ ପକାଇବାକୁ ବି ଭଲ ଲାଗେ, ସାଙ୍ଗେ ସାଙ୍ଗେ ଘିଅ ଯେଉଁଟା ବାହାରିଥିବ। ଆଉ ପରଟା କଲେ ବି ବଢ଼ିଆ ବାସ୍ନା ତା'ର ହୁଏ। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ମୋର ସବୁ ଫୁଲିଥିଲା, ଆଉ ସବୁ ଯାକ ଲେୟାର୍ ପୁରା ଖୋଲିଯିବ। ଆଉ ଆପଣଙ୍କ ଯଦି ଭଲ ପାଆନ୍ତି ମାନେ ବେଶୀ ଯେଉଁଟା ଅଧିକା ସେକା, ଜଣେ ଜଣେ ଭଲ ପାଆନ୍ତି ପରଟା ମାନେ କଡ଼କ ପରଟା, ଆଉ ଜଣେ ଜଣେ ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ ପରଟା ଭଲ ପାଆନ୍ତି। ସମସ୍ତଙ୍କ ଅଲଗା ଅଲଗା ହୁଏ, କିନ୍ତୁ ଆମ ଘରେ ଟିକେ ଟାଣ ମାନେ କଡ଼କ ପରଟା ଯେଉଁଟା ଲାଲ ଲାଲ ହେଇକି ହେଇଥିବ, ପୋଡ଼ ପୋଡ଼ ବାଲା, ସେଇଟା ହିଁ ଭଲ ପାଆନ୍ତି ବାପା ଆଉ ହଜବେଣ୍ଡ। ତେଣୁକରି ମୁଁ ଟିକେ ବେଶୀ ସେକି ନିଏ ପରଟାକୁ, ତାପରେ ମୁଁ ଘିଅ ବୁଲେଇ ଦିଏ। ଆଉ ଘିଅଟା ଆପଣ ଲାଷ୍ଟ ସବୁବେଳେ ପରଟାରେ ପକାଇବେ, ନହେଲେ ନାହିଁ ଘିଅ ସବୁ ଉଡ଼ିଯିବ। ଦେଖାଉଛି ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଲେୟାର୍ ହେଇଛି ମୋର ପରଟାର। ତା ସହିତ ସନ୍ତୁଳା, ଆଜିର ମାନେ ସୋମବାର ସ୍ପେଶିଆଲ୍ ବ୍ରେକଫାଷ୍ଟ। ମାକୁ ବାପାଙ୍କୁ ନେଇ ଦେଇଥିଲି ତାଙ୍କ ଖାଇବା, ତାପରେ ହଜବେଣ୍ଡକୁ ତାଙ୍କ ଖାଇବା ଦେଇଥିଲି। ବାପା ଆଗ ଆସିଥିଲେ, ସେ ଖାଇ ନେଇକି ତାଙ୍କର ପଳେଇବେ ଅଫିସ୍। ତାପରେ ଏପଟେ ତାଙ୍କର ଡ୍ରାଏ ଫ୍ରୁଟ୍ସ ମୁଁ ସଜେଇ ନେଉଥିଲି, ବ୍ରେକଫାଷ୍ଟ ବାଢ଼ି ଦେଇଥିଲି। ଆଉ ଏଇଟା ତାଙ୍କର ଖଜୁରୀ ଅନଲାଇନ୍ ଆସିଥିଲା, ଏଇଟା ମେଡ଼ଜୋଲ ଖଜୁରୀ, ଯେଉଁଟାକି ବହୁତ ଦିନ ହେଲାଣି ସେଇଟା ହିଁ ଏବେ ଖାଉଛନ୍ତି, ଯେଉଁଟାକି ବହୁତ ଟେଷ୍ଟ ଲାଗେ ଏଇଟା। ଆଉ ତାଙ୍କୁ ତାଙ୍କର ଦେଇ ଦେଇଥିଲି ତାକୁ, ସେ ତାଙ୍କର ବ୍ରେକଫାଷ୍ଟ ଖାଇଲେ ଆରାମସେ। ଆଉ ଏପଟରେ ମୋର ସକାଳର କାମ ସବୁ ସରିଯାଇଥିଲା। ତାପରେ ମା ଏପଟେ କରୁଛନ୍ତି ତାଙ୍କର ଫୁଲ ମାଳ। ମା ପୂଜା ସାରି ଆସି ଆମେ ତା ଭିତରେ ବି ଚାହା ପିଇ ନେଇଥିଲୁ, ଆଣ୍ଟିଙ୍କ ମୋର ମାଆର ମିଶିକି। ଚା ସହିତ ଆମେ ଗୋଟେ ଗୋଟେ ପରଟା କରି ଖାଇ ନେଇଥିଲୁ ସକାଳୁ, କାହିଁକିନା ରୁଟି ବାସି ରୁଟି ଖାଇବାକୁ ଆଜି ତ ବାସି ରୁଟି ଖିଆ ହେବନି, ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ପରଟା ସେକି ନେଇଥିଲି, ସାଙ୍ଗ ହେଇ ଖାଇ ନେଇଥିଲୁ। ତାପରେ ଏପଟେ ଫୁଲ ମାଳ ଚାଲିଛି। ଆସିଥିଲା ଆମ ଫାର୍ମ ବିଲରୁ ହିଁ ଫୁଲ ଅପରାଜିତାକୁ ଟଗର। ଆଉ ତା ସହିତ ଦେଖନ୍ତୁ ଏଇଟା ସଦା ବିହାରୀ କହନ୍ତି, ଆପଣ ଏଠି କ'ଣ କହନ୍ତି ମୁଁ ଜାଣିନି, ଆଉ ହଜାରୀ ବି ୟାକୁ କହନ୍ତି, ମାନେ ରେଡ଼୍ କଲର୍ର। ଏଇଟା ଫାର୍ମରେ ହେଇଛି। ବାପା କହୁଥିଲେ ବହୁତ ସାରା କଲର୍ର ମଞ୍ଜି ପଡ଼ିଥିଲା, କିନ୍ତୁ ଏଇ ଗୋଟିଏ ଗଛ ହିଁ ହେଇଛି। ମୁଁ କହିଲି ପୁରା ଗୋଲାପ ଫୁଲ ଭଳିଆ ଦେଖାହେଉଛି, ପୁରା ବହୁତ ସାରା ପାଖୁଡ଼ା ବାଲା ମାନେ ଖୋପା ଖଜାରୀ। ଏଇଟା ସଦା ବିହାରୀ ପ୍ରକୃତରେ କୁହାଯାଏ ଆମର ଏଠି। ଆଉ ବାସ୍ ତାର ମାଳ ଏଇଠି ମା କରିଦେଇଥିଲେ, ଆଉ ଯେତିକି ସଦାବିହାରୀ ଫୁଲ ଥିଲା ତଳେ ତାକୁ ଦେଇ ଦେଇଛନ୍ତି। ଏମିତି ସୁନ୍ଦର ଦେଖାହେଉଥିଲା ବହୁତ, ଏମିତି ମାନେ ଗୋଲାପ ଫୁଲ, ଛୋଟ ଛୋଟ ଗୋଲାପ ଫୁଲ ଭଳିଆ ଦେଖାହେଉଥିଲା। ଆଉ ଅପରାଜିତା ଫୁଲର ଯେଉଁ କଲର୍, ତାର ସହିତ ଟଗର କମ୍ବିନେସନ୍ଟା ତ ବହୁତ ସୁନ୍ଦର। ଆଉ ବାପା ନେଇକି ପଳେଇବେ ଫ୍ୟାକ୍ଟ୍ରିକୁ, ପିନ୍ଧିବେ ଆମ ଗଣେଶଙ୍କୁ। ସବୁଦିନ ଯାଏ ଏଇଟା ଆପଣ ଜାଣିଥିବେ, ମୁଁ ସବୁଦିନ ଆପଣଙ୍କୁ ଦେଖାଏ ସବୁବେଳେ ଗୋଟେ ଗୋଟେ ମାଳ ଯେଉଁମାନେ ଭ୍ଲଗ୍ କରେ। ଏଇଟା ତ ପ୍ରତିଦିନ ହୁଏ, ମୁଁ ଭ୍ଲଗ୍ ତ ପ୍ରତିଦିନ ଆସେନି, ଯେବେ ଯେବେ ଭ୍ଲଗ୍ କରୁଥାଏ ସେଦିନର ହାର ଆପଣଙ୍କୁ ଦେଖେଇ ନିଏ। ବାସ୍ ସବୁ କାମ ଏଇଠି ସରିଯାଇଥିଲା। ଲଭିତ ପଳେଇ ଆସିଥିଲା ସ୍କୁଲରୁ। ତୁ ଗୋଡ଼ ଦେଖେଇଥିଲୁ ଟିକେ। ଲଭିତ ପଡ଼ିକି ତାର ଗୋଡ଼ ଛିଡ଼ିକି କ'ଣ ଅବସ୍ଥା ହେଇଛି। ଆଉ ତୋ ଟିଫିନ୍ ଆଜି ସ୍କୁଲରେ ତୁ ମିସ୍କୁ କହିଥିଲୁ ହଜିଯାଇଛି ବୋଲି? କ'ଣ କଲୁ?
କହୁଥିଲି କୁଆଡ଼େ ବି ପାଇଲିନି।
ପାଇଲୁନି? ଆଉ ଟିଫିନ୍ ହଜିଯାଇଛି, ବଟଲ୍ ହଜିଯାଇଛି, କ'ଣ କରିବା ଏବେ?
ଫୋନ୍ କରୁନ।
କାହାକୁ ଫୋନ୍ କରିବି? ତୁ କଥା ହବୁ ତ? ତୁ ଟିଭିରେ କ'ଣ ଦେଖୁଛୁ ଏବେ?
ସାପ।
କେଉଁ ସାପ? କେଉଁ ସାପ ଦେଖୁଛୁ?
King cobra.
କି ସାପ?
King cobra.
King cobra. ଆଉ ଥରେ କହିଲୁ।
King cobra.
King କୋଗୋରା, king cobra. ଆଉ କ'ଣ? ଚାମେଲି, ଚାମେଲିଆନ। ହଁ, ଦେଖ ଲବିତ୍ର ମାନେ ପାଟି ଲାଗୁଛି, ମୁଁ ଭାବିଲି ଧୀରେ ଧୀରେ ତା'ର କ୍ଲିଅର୍ ହେଲାଣି ବହୁତ, କିନ୍ତୁ ମାନେ ଆଗର ମୁଁ ତା ଭିଡ଼ିଓ ସବୁ ଛୋଟବେଳରେ ଦେଖେ, ମୋତେ ଲାଗେ କି ବହୁତ କ୍ଲିଅର୍ ହେଲାଣି। ହେଲେ ବି ଆଜି ଯାକେ ତା'ର ପାଟି ସବୁ ଜିନିଷ ସାପକୁ ଚାପ କହିବ ଆଉ ବହୁତ ଜିନିଷ ଲାଗୁଛି। ଧୀରେ ଧୀରେ ଭାବୁଛି ତ ମାନେ ହେଇଯିବ। ମୁଁ 5 ବର୍ଷ ବେଳକୁ ଭାବୁଥିଲି ପୁରା ମାନେ କ୍ଲିଅର୍ ହେଇଯିବ, କିନ୍ତୁ ତା'ର ଏପର୍ଯ୍ୟନ୍ତ ହେଇନି। ତା କଥା ସବୁ ଯାକ ଲାଗେ ପାଟି। ବାସ୍, ସେମିତି ସକାଳୁ ତା'ର ସବୁ ଖାଇ ପିଇକି ସେ ତା'ର ଏବେ ଟିଭି ଟିକେ ଦେଖୁଥିଲା, କାର୍ଟୁନ୍। ତାପରେ ସବୁ କାମ ସାରିକି ଆସିଥିଲୁ କିଚେନ୍କୁ କରିବା ପାଇଁ ହବିଷ ସୋମବାର ହବିଶ ଡାଲମା। କାର୍ତ୍ତିକ ମାସ ସୋମବାର ଡାଲମା ଯେଉଁଟା ସମସ୍ତଙ୍କ ଘରେ ଘରେ ହୁଏ, ମୁଗରେ ହୁଏ, ମୁଗ ଡାଲମାରେ। ଏଥିରେ ତ ଖାଲି ମେନ୍ ସାରୁ, କଦଳୀ, ଓଉ ଆଉ କ'ଣ ପଡ଼େ, ଖମ୍ବ ଆଳୁ, ମାଟି ଆଳୁ ଯେଉଁଟା, ସେଇଟା ହିଁ ପଡ଼େ। ତା'ର ମେନ୍ ହେଉଛି ଏତିକି ଇନଗ୍ରିଡ଼ିଏଣ୍ଟ। କିନ୍ତୁ ଏଥିରେ ମୁଁ କଖାରୁ, ଅମୃତଭଣ୍ଡା ଆଡ଼୍ କରିବି। କିନ୍ତୁ ନର୍ମାଲ୍ ହବିଷ ଡାଲମାଟା ଖାଲି ସେଇ ପରିବା ସବୁ, ଏଇସବୁ ମାନେ କନ୍ଦମୂଳ, ଏଇ ମାଟି ଆଳୁ, ସାରୁ ଏଇସବୁ ହିଁ ପଡ଼େ। କଦଳୀ ତା'ର ମେନ୍ ହବିଷ ଡାଲମାର। ବାସ୍, ଏସବୁ ସବୁ ଅଛି, ତେଣୁକରି ଆରାମସେ ଆଜି ବଢ଼ିଆ ଟେଷ୍ଟି ଡାଲମା ହେବ। ଆଉ ଗୋଟା ମୁଗ ବି ୟୁଜ୍ କରନ୍ତି, ମୁଁ କିନ୍ତୁ ଫାଳି ମୁଗ ୟୁଜ୍ କରିବି। ଆଉ ଏପଟରେ ଦେଖନ୍ତୁ, ଶାଗ ଆସିଥିଲା ଆମ ବିଲରୁ, ଯେଉଁଟାକି କୋଶିଳା, ନାଲି କୋଶିଳା, ଯେଉଁଟା ବହୁତ ଟେଷ୍ଟ ଲାଗେ, ପୁରା କଷି ମାନେ ଫ୍ରେଶ୍ ଶାଗ ପୁରା। କାଲିଠୁ ହିଁ ଆସିଛି ଏଇଟା, 2 ବିଡ଼ା ଆସିଥିଲା, ଗୋଟେ ବିଡ଼ା କାଲି ହିଁ କରିଦେଇଥିଲି। ଆଉ ଏଇଟା ଆଜି ସୋମବାର ପାଇଁ ଦରକାର ହେବ, ତେଣୁକରି ରଖିଦେଇଥିଲି ଗୋଟେ ବିଡ଼ା। ଆଉ ପୁରା ଫ୍ରେଶ୍ ଅଛି, ତେଣୁକରି ମାଆଙ୍କ ମୋର ବସିକି କାଟିନେଲୁ ଆମର ପରିବା ମିଶିକି ବସିକି, କାହିଁକିନା ମାଆଙ୍କୁ ସବୁ ମାନେ ପରିବା କାଟିବାକୁ ବହୁତ ଭଲ ଲାଗେ। ଆଉ ସେ ପା ସଜାଡ଼ିକି ବଢ଼ିଆ ଭାବରେ କାଟି ନିଅନ୍ତି। ଯେତିକି ଓଷା ପର୍ବ ହେବ ମାନେ ମାଆ ସବୁ ପରିବା କାଟିବାର ଦାୟିତ୍ୱ ମାଆଙ୍କର ସବୁ। ଆଉ ସେ ବଢ଼ିଆ ଭାବରେ କାଟନ୍ତି, ତାଙ୍କୁ ଭଲ ଲାଗେ ବି। ଆଉ ଏଇଠି ମିଶିକି ମୁଁ ଆଜି ତ କିଛି ଏମିତି ଆଇଟମ୍ ନାହିଁ, ମସଲା ମସଲି କରିବାର ନାହିଁ, ଖାଲି ଡାଲମା, ଶାଗ ଆଉ ଭଜା ହେବ। ମାନେ ଯାହା ଯାହା ହୁଏ, ଶାଗ ଭଜା ଟିକେ ହୁଏ ହବିଷ ଡାଲମା ସହିତ, ଆଉ କଦଳୀ ଭଜା ତ ମେନ୍ ହୁଏ। ଗୋଟେ କଦଳୀ ଭଜା କରିବି, ଏଥିରେ କିଛି ଆଳୁ ଆଡ଼୍ କରିବି ଲଭିତ ପାଇଁ। ଆଉ ତାପରେ ଓଉ ଖଟା କରିବି ଭାବିଥିଲି, କିନ୍ତୁ ଓଉ ଖଟା କରିବିନି, କାହିଁକିନା ଆପଣଙ୍କୁ ଆଗକୁ କହିବି କ'ଣ ପାଇଁ କଲିନି। ଆଉ ଓଉ ତ ଡାଲମାରେ ମେନ୍ ପଡ଼ିବ, କାହିଁକିନା ଏଇ ଡାଲମାରେ ଟମାଟୋ ପଡ଼େନି, ଖାଲି ଓଉ ପଡ଼େ। ଏଇଟା ବଢ଼ିଆ ଟେଷ୍ଟ ଲାଗେ। ଆମ ଘରେ ସମସ୍ତେ ମାନେ ବାପା ଆଉ ହଜବେଣ୍ଡ 2 ଜଣ ମେନ୍ କରି ବହୁତ ଭଲ ପାଆନ୍ତି ଏ ଡାଲମାକୁ। କିନ୍ତୁ ଆଜି ହଜବେଣ୍ଡଙ୍କର କାମ ପଡ଼ିଗଲା, ସିଏ ଲଞ୍ଚ ଆଜି ବାହାରେ କରିବେ। କହିଲେ ମୋ ପାଇଁ ରାତିକି ରଖିଦେବ, ମୁଁ ରାତିରେ ଡିନରରେ ଆଜି ଅରୁଆ ଡାଲମା ଖାଇବି। ମାନେ ସେ ଏତେ ଭଲ ପାଆନ୍ତି, ତେଣୁକରି ତାଙ୍କ ପାଇଁ ଆମେ ରାତିକି ରଖିଦେବୁ, ସେ ଖାଇବେ। ମାତ୍ର ବାପା, ମା, ମୁଁ ହିଁ ଖାଇବାର ଅଛି 3 ଜଣ ପାଇଁ। ସବୁ ଚାଲିଛି କଟାକଟି ଏଠି। ତାପରେ ଆମେ ଏଠି ମୁଗ ଡାଲି ମା ଗଡ଼େଇ ଦେଉଛନ୍ତି। ମାମୁଁ ଘରୁ ଆମର ମୁଗ ଡାଲି ଆସେ, ମାନେ ଭଜା ମୁଗ ଏଇଟା। ଆପଣ ଚାହିଁଲେ ଗୋଟା ମୁଗ ବତୁରେଇକି ବି କରନ୍ତି, ଯେଉଁଟାକି ଭଲ ଲାଗେ। ଆଉ ଥରେ ଆଉ ଗୋଟେ ସୋମବାରରେ ମୁଁ ଗୋଟା ମୁଗରେ କରିବି, ଯଦି ସେୟାର କରିବି ଆପଣଙ୍କ ସହିତ ଯଦି ଭ୍ଲଗ୍ କଲି। ଆଉ ଆଜି ଏଇଟା ଫାଳି ମୁଗ ଯେଉଁଟା ଭଜା ମୁଗ, ସେଇଟା ହେଉଛି ମା ଏଠି ଗଡ଼େଇ ଦେଉଛନ୍ତି। ଜାଣିଥିବେ ଏଇଟା ଦେଶୀ ମୁଗ, ମାନେ ଯାହାହେଲେ ବି ଟିକେ ଗୋଡ଼ି ଆଉ ବାଲି ରହିଯାଏ, ଆଉ ସେଥିପାଇଁ ମା ତାକୁ ମୋତେ ଗଡ଼େଇ ଆସେ, ମା ନଥିଲେ ମୁଁ ଗଡ଼େଇ ଦେବି, କିନ୍ତୁ ସିଏ ପୁରା କ୍ଲିଅର୍ ଯେମିତି ବଢ଼ିଆ ଭାବରେ ଗଡ଼ାନ୍ତି, ମୋତେ ଏତେ ଆସେନି। ମୁଁ ସେମିତି ଚଳିଲା ଭଳିଆ କରିଦିଏ। ଆଉ ବାପା, ମା, ହଜବେଣ୍ଡଙ୍କ ପ୍ରୋବ୍ଲେମ୍ ଟିକେ ଯଦି ଗୋଡ଼ି ବାହାରିଗଲା, ତାଙ୍କ ଖାଇବାର ମାନେ ସ୍ପୃହା କମିଯିବ, ଭଲ ଲାଗିବନି। ତେଣୁକରି ମା ଦୁଇଥର କରି ଏମିତି ଗଡ଼େଇ ଦେଇଥିଲେ। ଏପଟେ ମୁଁ ପ୍ରେସରରେ ଆଡ଼୍ କରିନେଇଥିଲି ମୋର ମୁଗ ଡାଲି, ଆଉ ଏଥିରେ ମୋର ଯେଉଁ ପରିବା ସବୁ କଟା ହେଇଥିଲା ବଢ଼ିଆ ଭାବରେ ମା କାଟି ଦେଇଛନ୍ତି। ଆଉ ବାସ୍ କାଟିଦେଲେ ଗୋଟେ ପରିବା ଗୋଟେ ଖୁସି ଲାଗେ, କାହିଁକିନା ଗୋଟେ ବଡ଼ କାମ ପରିବା କଟା। ଆଉ ମା ସବୁବେଳେ ପରିବା ମୋତେ ସବୁ କାଟି ଦିଅନ୍ତି। ଆଉ ତା ଦେହରେ ପ୍ରକୃତରେ ହଳଦୀ ପଡ଼ିବା ପଡ଼େନି ନର୍ମାଲ୍ ଇଏରେ ଡାଲମାରେ, କିନ୍ତୁ ଆମର ଟିକେ ହଳଦୀ ପକାଇ ନେବି, ଘରେ ଖାଇବୁ ତ, ତେଣୁକରି ଏଥିରେ ମୁଁ ଓଉ 7ରୁ 8 ପାଖୁଡ଼ା ଛୋଟ ଛୋଟ ପିସ୍ କଟା ହେଇକି ପଡ଼ିଛି। ମାନେ ଆପଣ କ୍ୱାଣ୍ଟିଟି ଦେଖି ଓଉ ଆଡ଼୍ କରିବେ, ଯେଉଁଟାକି ଖଟା ତା'ର ଆପଣ ଭଲ ଲାଗେ ଏଇଥିରେ। ଆଉ ବାସ୍ ସେଥିରେ ଲୁଣ ଅଳ୍ପ ହଳଦୀ ପକାଇଛି, ବେଶୀ ହଳଦୀ ମୁଁ ଆଡ଼୍ କରିନି, କାହିଁକିନା ଏଇଟା ଏକରେ ମୁଗ ପଡ଼ୁଛି, ମାନେ ଡାଲମାଟା ଟିକେ ମାନେ କଳାଳିଆ କଲର୍ ଆସିବ, ମାନେ ମାଟିଆ କଲର୍ ଟାଇପ୍ର ଆସିବ। ଆଉ ସେଥିପାଇଁ ହଳଦୀ ନ ପକାଇଲେ ବି ଭଲ ଦେଖାଯିବ ଏଇ ଡାଲମାର କଲର୍ଟା ହିଁ ଏଥିରେ। ଆଉ ସିମ୍ପଲ୍ ଡାଲମା, କିନ୍ତୁ ବହୁତ ଟେଷ୍ଟ ଲାଗେ ଖାଇବାକୁ। ମେନ୍ କରି ମାନେ ସେଇ କାର୍ତ୍ତିକ ମାସରେ ହିଁ ଏଇ ଡାଲମାର ଟେଷ୍ଟଟା ବଢ଼ିଆ ଲାଗେ। ଅଲଗା ଦିନ ଏଇ ଡାଲମା ଖାଇବାକୁ ଇଚ୍ଛା ହୁଏନି, କିନ୍ତୁ ସୋମବାର ହେଲା ମାନେ, କାର୍ତ୍ତିକ ମାସ ହେଲା ମାନେ ଏଇ ଡାଲମାଟା ହିଁ ମାନେ ଅରୁଆରେ ମାନେ ବଢ଼ିଆ ଟେଷ୍ଟ ଲାଗେ। ଆଉ ତା ସହିତ ଏଇଠି ମୁଁ କଦଳୀ ଆଉ ଆଳୁ କାଟି ନେଇଥିଲି ଚେକା ଚେକା କରି। ଆର ବଢ଼ିଆ କଦଳୀ ପ୍ରକୃତରେ ଆସିଥିଲା, ପୁରା ମୋଟା ମୋଟା କଦଳୀ, ବନ୍ତଳ କଦଳୀ। ଆର ଗୋଟେ ଭଜା ସିମ୍ପଲ୍, ଫୁଟଣ ଲଙ୍କା ପଡ଼ିଛି, ସୋରିଷ ଫୁଟଣ ଲଙ୍କା ଆଉ ଲୁଣ ହଳଦୀ ପକାଇ ତାକୁ ଟିକେ କଡ଼ କଡ଼ କରି ଗୋଟେ ଭଜା କରିନେବା। ଆଉ ତା ସହିତ ଶାଗ ଭଜା ହେବ। ବାସ୍ ଏତିକି ହିଁ ସିମ୍ପଲ୍ ମେନୁ, ଆଉ କିଛି ନାହିଁ।
କାହିଁକିନା ବାପା ଫୋନ୍ କରିଥିଲେ, ଆମ ଆଶ୍ରମରୁ ଆଜି ଆସିବ ମାନେ ହବିଷ ଖାଇବା, ଯେଉଁଟାକି ବଢ଼ିଆ ଖାଇବା ହୁଏ। ମୁଁ ବହୁତ ଥର ଆଗରୁ ବି ଯାଇଛି, ମାନେ ବାହାଘର ପରେ ପରେ ଫାଷ୍ଟ 2-3 ବର୍ଷ ଆମକୁ ସବୁ ଗୋଟେ ସୋମବାର ସେ ଡାକନ୍ତି ହିଁ ଡାକନ୍ତି ହବିଷ ଖାଇବା ପାଇଁ। ଆଉ ଏବେ ସେ ଏତେ ପାରୁନାହାନ୍ତି, ମାନେ ଯିଏ ଅଛନ୍ତି ସେଠି ମା, ସେମାନେ ବହୁତ ଏଜ୍ ହେଇଗଲାଣି, ସେ ଏତେ ପାରୁନାହାନ୍ତି ରୋଷେଇବାସ କରି ଖାଇବାକୁ। ତେଣୁକରି ସେ ଯାହାହେଲେ ବି ଟିଫିନ୍ ଆମ ପାଇଁ ପଠାନ୍ତି ଗୋଟେ ସୋମବାର। ତେଣୁ ଆଜି ସେ ଫୋନ୍ କରି କହିଲେ କି ପଠେଇବି ଆପଣଙ୍କ ପାଇଁ ଖାଇବା। ତେଣୁ ଏପଟରେ ବି ଆମ ଲଞ୍ଚ ମାନେ ପ୍ଲାନିଂ ହେଇଥିଲା କି ଏଇଆ ହେବ, ଏଇଆ କରିବୁ ବୋଲି। ଆଉ ମୁଁ କହିଲି ଆଶ୍ରମରୁ ଯାହା ଆସିବ ମିଶିକି ସବୁ ଖାଇବା। ଆଉ ସେଥିପାଇଁ ଦିଆଡ଼ୁ ଖାଇବା, ଆମ ଘର ଖାଇବା ବି ଖାଇବା, ଆଶ୍ରମ ଖାଇବା ବି ଖାଇବା। ଆଉ ମାନେ ଭୋଗ ପ୍ରସାଦ ହବିଷ ଖାଇବା ଯେଉଁଟାକି ଭାଗ୍ୟରେ ଥିଲେ ମିଳେ, ଆମ ପାଇଁ ଆସିଛି। ଆଉ ବାପା ଏତେ ଭଲ ପାଆନ୍ତି ସ୍ୱାମୀଜୀଙ୍କୁ, ଆଶ୍ରମକୁ, ତେଣୁକରି ତାଙ୍କ ପାଇଁ ଆମେ ସବୁ ଏସବୁ ପାଉଛୁ ପ୍ରସାଦ। ଆଉ ବାସ୍, ଏସବୁ କ'ଣ କ'ଣ ଆସିଛି ଆପଣଙ୍କୁ ଦେଖିବି ଖୋଲିକି, କେମିତି ସଜେଇକି ଦିଅନ୍ତି ସେ ପୁରା ମାନେ ଦେଖିଲେ ଖୁସି ଲାଗିଯାଏ। ମାନେ ଗୋଟେ ପ୍ରସାଦକୁ ମାନେ କିଛି ଜିନିଷ ବି ଆପଣ ନର୍ମାଲ୍ ଖାଇବାକୁ ବି ବାଢ଼ି ଦେବେ, ତାକୁ ସଜେଇକି ଟିକେ ବାଢ଼ିବେ, ଯେଉଁଟା କହନ୍ତିନି। ଏଇଟା ହେଉଛି ଡାଲମା। ଆଡ଼େ ଦେଖନ୍ତୁ ଭାତ ହେଇଛନ୍ତି, ଭାତ ଉପରେ ଦେଖନ୍ତୁ କେମିତି ସୁନ୍ଦର ବେଲପତ୍ରଟେ ଥୋଇଛନ୍ତି, ଯେଉଁଟାକି କେତେ ସୁନ୍ଦର ଦେଖାହେଉଛି, ମାନେ ଦେଖିଥିଲେ ହିଁ ଖାଇବା ପେଟ ପୁରିଯିବ ଯେଉଁ ଟାଇପ୍ର, ସେମିତି ହିଁ। ଆଉ ଭାତରେ ୟାଙ୍କର ସବୁ ପ୍ରକାର ମାନେ ତୁଳସୀ ପତ୍ରଠୁ ଅନ୍ନପୂର୍ଣ୍ଣା ପତ୍ର କ'ଣ କ'ଣ ପକେଇକି କରନ୍ତି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଆଉ ତା ସହିତ ସେ ଦେଇଥିଲେ ଆମକୁ, କହୁଥିଲି ଯେଉଁଟା ଓଉ ଆଉ ସିଝା ଏଇଟା, ଆଉ ଲେମ୍ବୁ, କଞ୍ଚା ଲଙ୍କା। ଏଇଟା ସିଝା ହେଇଥିବ, ଲୁଣରେ ସିଝା ହୁଏ, ଯେଉଁଟାକି ଚକଟା ହୁଏ, ବହୁତ ଟେଷ୍ଟ ଲାଗେ ଆର ଝୋଳ ପାଣିଟା। ତେଣୁକରି ଆଉ ସହିତ ପୁଣି ଦେଇଛନ୍ତି ଆମର ବଢ଼ିଆ ଟେଷ୍ଟି କ୍ଷୀରି ଗୋଟେ। ଆଜିର ଆମର ଲଞ୍ଚ ତ ପୁରା ଡବଲ୍ ସ୍ପେଶାଲ୍ ହେଇଗଲା, ପ୍ରସାଦ ସହିତ ଆମ ଘର ଖାଇବା ଦୁଇଟାକ ହିଁ ଖାଇବୁ। ଆଉ ଏପଟେ ଦେଇଛନ୍ତି ଲେମ୍ବୁ, କମଳା ଲେମ୍ବୁ, ଯେଉଁଟାକି ଆମ ବାଡ଼ିରେ ବି ଅଛି, ଆପଣଙ୍କୁ ଦେଖେଇଛି। ମୁଁ କମଳା ଲେମ୍ବୁ ଚକଟିଥାନ୍ତି ଭାବୁଥିଲି, କିନ୍ତୁ ଏଠୁ ବି ଆସିଯାଇଛି, ତେଣୁ ଏଇଟା ହିଁ ଆଜି ଚକଟା ହେବ, ଖିଆ ହେବ। ବାସ୍, ଆମ ଲଞ୍ଚ ମାନେ ଆଗରେ ଫିକା ପଡ଼ିଗଲା ଏଇ ହବିଷ ଖାଇବା ଆଗରେ। ଆଉ ହଜବେଣ୍ଡ ଯେତେବେଳେ ଶୁଣିଦେଲେ କି ହେଇଛି, ହଜବେଣ୍ଡ କହିଲେ କି ମୁଁ ଆଜି ଲଞ୍ଚ କମ୍ କରିବି ଖରାବେଳେ ବାହାରେ, ଆଉ ଯଦି ହେବ 4ଟା ବେଳକୁ ଯାଇକି ମୁଁ ମୋ ପାଇଁ ଆଶ୍ରମ ଖାଇବା ରଖିଥିବ, ମୁଁ ଆଗ ଖାଇବି। ମୁଁ କହିଲି ହଁ, ସିଏ ତୁମେ ଆସ। ତୁମକୁ ଦୁଇ ଦୁଇଟା ପୁରା ଟିଫିନ୍ ଫୁଲ୍ ଫୁଲ୍ ଦେଇଥିଲେ। ଆଉ ଆମର ତ ଏତେ ସାରା ରୋଷେଇ ବି ହେଇଥିଲା, ତେଣୁକରି ଏତେ ସାରା ଖାଇବ କି? ବାପା ତ ହିଁ ଆଶ୍ରମ ଖାଇବା ଖାଇବେ, ଆଉ ହଜବେଣ୍ଡ ପାଇଁ ରଖିଦେବି, ସିଏ ତାଙ୍କର ଆସି ଖାଇବେ କହିଲେ। ଆଉ ବାସ୍, ଏପଟେ ମୋର ନଡ଼ିଆ କରିନେଉଛି, ଡାଲମାରେ ମେନ୍ ପଡ଼ିବ, ଯେଉଁଟାକି ମେନ୍ ତା'ର ନଡ଼ିଆ ପଡ଼ିଲେ ହିଁ ତା'ର ଟେଷ୍ଟ ଡବଲ୍ ହେଇଯିବ। ଆଉ ଏପଟେ ଶାଗରେ ବି ପକାଇ ନେବି। ଆଉ ଶାଗରେ ତ ସିମ୍ପଲ୍ ସୋରିଷ ଟିକେ ଆଉ ଫୁଟଣ ଟିକେ ଫୁଟେଇଛି ଲଙ୍କା ପକାଇକି, ଲାଷ୍ଟକୁ ନଡ଼ିଆ ପଡ଼ିବ। ଏଇ ନଡ଼ିଆ ବହୁତ ମିଠା ଥିଲା, ତେଣୁକରି ଖାଲି ନଡ଼ିଆ ହିଁ ପକାଇବି। ଯଦି ଆପଣଙ୍କର ନଡ଼ିଆ ଖାରିଆ ଥିବ, ଟିକେ ସ୍ଲାଇଡ଼ ନଡ଼ିଆରେ ପକାଇ ଚିନି ପକାଇଦେବେ, ଶାଗର ଟେଷ୍ଟ ବଢ଼ିଆ ଆସେ। ଏପଟେ ମୁଁ ଘିଅ ନେଇଗଲି 3-4 ଚାମଚ, ଟିକେ ଘିଅ ଅଧିକା ଲାଗିବ। ଏଥିରେ ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା, ଆଉ କିଛି ପକାଇବିନି, କାହିଁକିନା ସିମ୍ପଲ୍ ଡାଲମା ହୁଏ ତ ସିମ୍ପଲ୍ଟା ହିଁ ତା'ର ଟେଷ୍ଟ। ଆଉ ଏଇସବୁ ପରିବାର ହିଁ ମୁଗ ସହିତ ଯେଉଁ ବାସ୍ନା, ମୁଗ ଡାଲି ସହିତ, ସେଇଟା ହିଁ ତା'ର ହବିଷ ଡାଲମାର ଟେଷ୍ଟ। ଆଉ ବାସ୍, ତା ଦେହରେ ମୁଁ ଯେତିକି ମୋ ପାଣି ଆଡ଼୍ କରିବା କଥା କରିଦେଲି, କାହିଁକିନା ଇଏ ପାଣି ଟାଣି ନେଇ ଜାଣିଥିବେ, ସାରୁ ପଡ଼ିଛି, ମାଟି ଆଳୁ ପଡ଼ିଛି, ସେ ପାଣି 10-15 ମିନିଟ୍ ପରେ ଟାଣି ନେବ। ତେଣୁକରି ଭଲ ଭାବରେ ଫୁଟେଇ ନେବି। ଆଉ ଏପଟେ ମୁଁ ନଡ଼ିଆ ଶାଗରେ ଆଡ଼୍ କରିନେଲି, ଆଉ ଡାଲମା ପାଇଁ ପକାଇ ନେବି, ଯେଉଁଟାକି ମୋର ଏପଟେ ଶାଗ ଭଜା ରେଡ଼ି ଆଉ ଡାଲମା ବି ରେଡ଼ି। ଆଉ ଡାଲମାରେ ଲାଷ୍ଟକୁ ଫୁଟିଲା ଟାଇମ୍ରେ ହିଁ ପକାଇ ନେଲି ମୋର ନଡ଼ିଆ। ଆପଣ ଚାହିଁଲେ ଲାଷ୍ଟକୁ ବନ୍ଦ କରି ଫ୍ଲେମ୍ ବି ନଡ଼ିଆ ପକାଇ ପାରିବେ। କାହିଁକିନା ବାପା ଟିକେ କଞ୍ଚା ଜିନିଷ କିଛି ଖାଇବେନି, ତେଣୁକରି ଟିକେ 30 ସେକେଣ୍ଡ କେତେ ଆଉ ଫୁଟେଇ ନେଇଥିଲି ନଡ଼ିଆ ପକାଇକି, ଆଉ ଫ୍ଲେମ୍କୁ ଅଫ୍ କରିନେଲି। ମୋର ଡାଲମା ଦେଖାହେଉଛି କଲର୍ ଏମିତି, କିନ୍ତୁ ଟେଷ୍ଟ କୁହନ୍ତୁ ବହୁତ ସୁନ୍ଦର ଲାଗେ। ଲାଷ୍ଟ ଗୋଟେ ଚାମଚ ଘିଅ ବୁଲେଇ ଦେବେ, ବାସ୍, ବାସ୍ନା ହିଁ ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ଲାଷ୍ଟକୁ ଧନିଆ ପତ୍ର ନ ପକାଇଲେ ତା ଟେଷ୍ଟ ଡବଲ୍ ହେବନି। ଧନିଆ ପତ୍ର ପକାଇଦେଲି। ଆଉ ଜିରା ଲଙ୍କା ଗୁଣ୍ଡ ପକାଇବା ପୂର୍ବରୁ ଲଭିତ ପାଇଁ ଟିକେ ବାଢ଼ି ନେବି ସବୁ ଜିନିଷ, କାହିଁକିନା ମୁଁ ଡାଲମା ହେଲା ମାନେ ମୁଁ ତା ପାଇଁ ଅଧିକା କ୍ୱାଣ୍ଟିଟିରେ ରଖିଦିଏ, ଟିକେ ଭାତରେ ଚକଟି ଦିଏ। ଏମିତି ହିଁ ପରିବା ସେ ନର୍ମାଲ୍ ଖାଏନି, କିନ୍ତୁ ଡାଲମାରେ ଯେଉଁ ପରିବା ପଡ଼େ ସେ ତାକୁ ଭାତରେ ଚକଟି ଦେଲେ ସେ ଖାଇନିଏ, ତାକୁ ଭଲ ଲାଗେ। ଆଉ ସାରୁ ଆଉ ମାଟି ଆଳୁ ସବୁ ଜିନିଷ ମୁଁ ଚକଟି ନିଏ ତା ଭାତରେ, ଯେଉଁଟାକି ଲସଲସିଆ ଗୋଟେ ଭାତ ଚକଟା ହେଇଯାଏ, ଆଉ ସେ ତାକୁ ଖୁସିରେ ଖାଇନିଏ, ତାକୁ ଭଲ ଲାଗେ ଏଇଟା। ଆଉ ଓଉ ପଡ଼ିଛି, ଏଇ ଡାଲମାର ଟେଷ୍ଟ ବି ଟିକେ ଖଟା ଆସେ, ଭଲ ଲାଗେ ତାକୁ, ଲଭିତକୁ ବି ଭଲ ଲାଗେ ଡାଲମାଟା। ତେଣୁକରି ତାପରେ ଜିରା ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିନେଲି। ମୋର ସୋମବାର ସ୍ପେଶିଆଲ୍ ଡାଲମା ରେଡ଼ି ହେଇଗଲା, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଲୁଣ ଆଉ ଲଙ୍କା ରାଗ ଠିକ୍ ହେଲେ ଏଇ ଡାଲମାଟା ବହୁତ ଟେଷ୍ଟ ଲାଗିବ। ଆଉ ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ଆପଣ ଗୁଣ୍ଡ କରି ପକାଇବେ, ଏଇଟା ବଢ଼ିଆ ଲାଗେ ଟେଷ୍ଟ ଖାଇବାକୁ। ମୁଁ ତ ପୂର୍ବ ଦିନ ହିଁ ଜିରା ଲଙ୍କା ଗୁଣ୍ଡ କରିଥିଲି, ଯେଉଁଟାକି ମୋର ଫ୍ରେଶ୍ ଥିଲା, ବଢ଼ିଆ ବାସ୍ନା ଜିରା ଲଙ୍କା ଗୁଣ୍ଡର। ବାସ୍, ତାକୁ ଆଡ଼୍ କରିନେଇଥିଲି। ଆଉ ଏପଟେ ମୋର ବାସୁମତୀ ଚାଉଳ ରାଇସ୍, ଯେଉଁଟାକି ଛୋଟ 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 ରାଇସ୍, କିନ୍ତୁ ବହୁତ ଟେଷ୍ଟ ଲାଗେ ଭାତ।
ଆଉ ଭାତରେ ଜଷ୍ଟ ଘିଅ ଚାମଚ ପକାଇଦେବ, ତା ସହିତ ଡାଲମାକୁ ଶାଗ ଭଜାକୁ କଦଳୀ ଭଜା କଦଳୀ ପତ୍ରରେ ବାଢ଼ି ନେବ। ଖାଇବାଟା ମାନେ ଶାନ୍ତି ଖାଇବା, ୟାଠୁ ଆଉ କିଛି ନାହିଁ। ଆଉ ତା ସହିତ ଟିକେ ଲେମ୍ବୁ, ଯେଉଁ କମଳା ଲେମ୍ବୁର ଲଙ୍କା ଚକଟା, ଲଙ୍କା ଲୁଣ ପକାଇ ଚକଟା ତା ହେବ। ଆ ସହିତ ଆମେ ଆଶ୍ରମ ଖାଇବି, ଟିକେ ଟିକେ ଭୋଗ ପ୍ରସାଦ ପାଇବୁ। ତେଣୁକରି ଏଇସବୁ ଆମର ଲଞ୍ଚରେ ହେଇଥିଲା। ତାପରେ ମୁଁ ହମା ପାଇଁ ବାଢ଼ି ନେବି। ଆମ ଗାଈକି ଆଗ ଦିଆଯାଏ। ଆଜି ଏତେ ସୁନ୍ଦର ମାନେ ଭଲ ଦିନ, ତେଣୁକରି ତାକୁ ବି ସବୁ ଜିନିଷ ଭାତ ଡାଲମା ଯାହା ଯାହା କରିଥିଲି ସବୁ ତା ପାଇଁ ବାଢ଼ି ନେଇଥିଲି। ଲଭିତ ମୋର ଯାଇଥିଲୁ ହମାକୁ ଦେବା ପାଇଁ। ଧର।
ଏମିତି ଭାତ ପିଙ୍କି ହ୍ୱାଇଟ୍ ତାକୁ ରହିବି ମୁଁ ପାଖେ ଦେଇଛି।
ହମା ଅଛି ଆଜି, ଦେଖିଲୁ?
ହଁ।
କୋଉଠି? ହେଁ, ଓ ଏଠି ହମା ଅଛି, ଡାକିଲୁ। ଭଲ କି ଡାକୁନୁ, ରାଗିକି ଡାକିଲେ କ'ଣ?
ଆମ୍ବକା ଆମ୍ବକା।
ସେ ଡାକିଛି ବାପା।
ଏ ଆଉ ଗୋଟେ ଟଙ୍କା ଆସିଲା।
ତୁ ଜଣଙ୍କ ପାଇଁ ଦେଇଛୁ ନା କେତେ ଜଣଙ୍କ ପାଇଁ ଦେଇଛୁ? ତା ପେଟ ପୁରିବନି, ଦି ଜଣଙ୍କୁ ଡାକୁଛି।
ଦେଖ, ଆଉ ଗୋଟେ
ଖାଇଲା।
ମୁଁ ଦେଖି।
ନେ ନେ।
କ'ଣ?
ଆଉ ଅସନା ଲାଗୁଛି ଦେ। ଆଉ କଦଳୀ ପତ୍ର ଆଣିବାକୁ ଯିବା ତ ତାକୁ ଡର ମାଡ଼ୁଛି। ଏ ଛୁରୀଟା ମୋତେ ଡର। କ'ଣ କହିଲୁ ଗୁଗୁଲୁ? ଗୋଧି ଗୋଧି ଆଉ ସାପ, କିଙ୍ଗ କୋବ୍ରା। ତତେ କାହାକୁ ଡର ମାଡ଼େ?
ମତେ ଭୂତ।
ହଁ। ଚୁପ୍, ଭୂତ ନା ଆଉ ଭୂତ ଭୂତ କିଛି ନଥାଏ।
ମହାବଳ ଭୂତ।
ମହାବଳ ହେଲେ ଧନ ଏଇଠି ଗୋ ନେଉଳ ପଳେଇଲା। ଯାହା ହେଲେ ଗୋଟେ ଜୀବଜନ୍ତୁ ଭେଟ ହବା ଆମେ।
ସବୁ ଆନିମାଲ ଏଇଠି ଅଛି।
ହଁ ବା, ସବୁ ଆନିମଲ୍ ଅଛନ୍ତି ଆମର। ମୋତେ ଡର ମାଡ଼ୁଛି ସେଇ ଯେଉଁ କିଙ୍ଗ କୋବ୍ରା ଆନିମଲ୍ ନଥାଉ। ଏଇ ନେଉଳ, ନେଉଳ ଲାଗନା ଲାଗନା, ନେଉଳ ଏଇଠି ଏଇ ପଳେଇଲା। ଏଇଠି ଲଭିତ୍ର ମୋର କଦଳୀ ପତ୍ର କାଟିକି ଆଣି ଆସିଲୁ ମା ଜେଜେଙ୍କ ପାଇଁ ଆଉ ଲଭିତ ପାଇଁ ଆଉ ତା ବାପା ପାଇଁ ବି ରାତି ପାଇଁ ମୁଁ ରଖିଥିବି ପତ୍ର। ବଡ଼ ବଡ଼ ଦୁଇଟା ପିସ୍, ମାନେ ଯେତିକି ହାତ ପାଇଲା ମୁଁ ଆଣି ଆସିଥିଲି କାଟିକି। ତାପରେ ଆସି ବାପାଙ୍କ ପାଇଁ ତାଙ୍କର ଲଞ୍ଚ ବାଢ଼ି ନେବୁ। ଲଭିତ ବି ସାଙ୍ଗ ହେଇ ବାପା ଓ ଲଭିତ ତାଙ୍କର ଲଞ୍ଚ ଖାଇବେ। ତାପରେ ମାଆଙ୍କ ମୋର ବି ବସିଯିବୁ। ହଜବେଣ୍ଡ ତ ଡେରିରେ ଆସିବେ। ଆଉ ଆଶ୍ରମ ଖାଇବା ସହିତ ଆମ ଯାହା ଘରେ କରିଥିଲି ସବୁ ବାଢ଼ି ନେଇଥିଲୁ। ବାପା ଆଉ ଲଭିତ ଖୁସିରେ ପୁରା ଖାଇଥିଲେ। ବାସ୍, ଏମିତି ହିଁ ସୁନ୍ଦର ଆମ ସୋମବାରଟି ଆମର ବିତିଥିଲା। ବାସ୍, ଏଇଠି ମୋ ଭ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ ଆଉ ଚ୍ୟାନେଲକୁ ଜମା ଭୁଲିବେନି। ଆଉ ଯଦି ଭଲ ଲାଗୁଛି ଭ୍ଲଗ୍, ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣଙ୍କ ଲାଇକ୍ ଆଉ କମେଣ୍ଟ ଇଣ୍ଟରେଷ୍ଟ ଦିଏ ଆମକୁ ଭ୍ଲଗ୍ ଆହୁରି କରିବାକୁ। ବହୁତ ବହୁତ ଧନ୍ୟବାଦ।